ଚଳିତ ବର୍ଷର ସମ୍ମାନଜନକ ଜ୍ଞାନପୀଠ ପୁରସ୍କାର ପାଇବାକୁ ଯାଉଛନ୍ତି ତାମିଲ ଭାଷାର ବିଶିଷ୍ଟ ଗୀତିକାର ତଥା ଲେଖକ ଆର୍ ବୈରାମୁଥୁ। ଆଗାମୀ ସମସ୍ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଏହା ଅତି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଅଟେ। ତେବେ ସେ ଜୀବନବ୍ୟାପୀ ତାମିଲ ସାହିତ୍ୟକୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ପୁସ୍ତକ ରଚନା କରି ରୁଦ୍ଧିମନ୍ତ କରିବା ସହ ପ୍ରାୟ 7500ରୁ ଉର୍ଦ୍ଧ୍ୱ ଗୀତ ରଚନା କରିଛନ୍ତି ଏବଂ ତାଙ୍କର ଏହି ଗୀତ ରଚନା ପାଇଁ ତାଙ୍କୁ 7 ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବା ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ମିଳିବା ସହିତ 6 ଥର ତାମିଲନାଡ଼ୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ମିଳିଛି। ଏହା ସହିତ 2003 ମସିହାରେ ତାଙ୍କୁ ଭାରତ ସରକାର ପଦ୍ମଶ୍ରୀ ଓ 2014ରେ ପଦ୍ମଭୂଷଣ ସମ୍ମାନରେ ମଧ୍ୟ ସମ୍ମାନିତ କରିଛନ୍ତି ଏବଂ ଏ ବର୍ଷ ସେ 60ତମ ଜ୍ଞାନପୀଠ ପୁରସ୍କାର ପାଇବାକୁ ଯାଉଛନ୍ତି। 1961 ମସିହାରେ ପ୍ରତିଷ୍ଠା କରାଯାଇଥିବା ଜ୍ଞାନପୀଠ ପୁରସ୍କାର ଭାରତର ସର୍ବୋଚ୍ଚ ସାହିତ୍ୟ ସମ୍ମାନ ଅଟେ, ଯାହାକି ପ୍ରତିବର୍ଷ କୌଣସି ବି ଭାରତୀୟ ଭାଷାରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତିତ୍ୱଙ୍କୁ ପ୍ରଦାନ କରାଯାଇଥାଏ। ତେବେ ଏଥରର ଜ୍ଞାନପୀଠ ପୁରସ୍କାର ଚୟନ କମିଟିର ଅଧ୍ୟକ୍ଷତା କରିଥିଲେ ଆମ ମାଟିର ବିଶିଷ୍ଟ ଔପନ୍ୟାସିକା ତଥା ଜ୍ଞାନପୀଠ ପୁରସ୍କାର ବିଜୟିନୀ ଶ୍ରୀମତୀ ପ୍ରତିଭା ରାୟ। ଏହା ସହ 2025 ମସିହାରେ କବିତା ପୁସ୍ତକ ପାଦପୂରଣ ପାଇଁ ଶ୍ରୀ ଗିରିଜା କୁମାର ବଳିୟାର ସିଂ ପାଇବାକୁ ଯାଉଛନ୍ତି ସମ୍ମାନଜନକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଯାହା ଆମମାନଙ୍କ ପାଇଁ ଏକ ଗର୍ବ ଓ ଗୌରବର ବିଷୟ ଅଟେ। ଏବେ ଆପଣମାନେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ, ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାରର ବିଜେତା କିଏ ଥିଲେ?